ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ରାହୁଲ କଣ ପ୍ରକୃତ ଭାରତୀୟ ବୋଲି ପ୍ରଶ୍ନ ଉଠାଇଲେ ସର୍ବୋଚ୍ଚ ଅଦାଲତ। ୨୦୨୦ରେ ଲଦାଖର ଗଲୱାନ ଘାଟିରେ ଭାରତ ଆଉ ଚୀନ ସେନା ଭିତରେ ଧସ୍ତାଧସ୍ତି ଘଟଣା ପରେ ସେହି ବର୍ଷ ଭାରତ ଯୋଡ଼ୋ ଯାତ୍ରାରେ ବାହାରିଥିବା ରାହୁଲଙ୍କ ବିବାଦୀୟ ବୟାନ ମାମଲାରେ ବର୍ଷିଛନ୍ତି ସର୍ବୋଚ୍ଚ କୋର୍ଟ। ୨୦୨୦ରେ ଗଲୱାନ ଘାଟି ବିବାଦକୁ ନେଇ ରାହୁଲ କହିଥିଲେ ଯେ ଚୀନ୍ ଭାରତର ୨୦୦୦ କିଲୋମିଟର ଅଞ୍ଚଳ ମାଡ଼ି ବସିଛି। ଚୀନ ସେନା ଆଗରେ ଆତ୍ମସମର୍ପଣ କରିଛି ଭାରତୀୟ ସେନା। ଭାରତୀୟ ସେନା ବିରୋଧରେ ରାହୁଲଙ୍କ ଇଏ ବିବାଦୀୟ ବୟାନ ସେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ରାହୁଲ ଏଭଳି ସଙ୍ଗୀନ ଅଭିଯୋଗ ସହିତ ଇଏ ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଦାୟୀ କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଆଜି ଇଏ ମାମଲାର ଶୁଣାଣି କରି କହିଥିଲେ ଯେ ଚୀନ୍ ଭାରତର ୨୦୦୦ କିଲୋମିଟର ଅଞ୍ଚଳ ଦଖଲ କରିନେଇଥିବା କଥା ରାହୁଲ ଜାଣିଲେ କେମିତି? କେଉଁ ତଥ୍ୟ ଆଧାରରେ ରାହୁଲ ଏଭଳି ମନ୍ତବ୍ୟ ଦେଇଥିଲେ? ରାହୁଲଙ୍କ ପାଇଁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ଯୁକ୍ତି ଦର୍ଶାଇଥିଲେ ଯେ ବିରୋଧୀ ଦଳ ନେତା ଭାବେ ରାହୁଲ କଣ ଏ ପ୍ରସଙ୍ଗ ଉଠାଇବା ଭୁଲ? ତେବେ ଏ ପ୍ରସଙ୍ଗ ପାର୍ଲାମେଣ୍ଟରେ ନ ଉଠାଇ ସୋସିଆଲ ମିଡିଆରେ କାହିଁକି ମନ୍ତବ୍ୟ ରଖିଲେ ବୋଲି ପଚାରିଥିଲେ କୋର୍ଟ।